ପବିତ୍ର ବାହୁଡା଼ଯାତ୍ରା। ଏହି ଯାତ୍ରାଟି ପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ଯାଇଥାନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦହିପୁର ଅଭିଲାଛକ ନାରଣପୁର ଗୁଣ୍ଡିଚା ମନ୍ଦିରଠାରେ 9 ଦିନ ଧରି ପ୍ରଭୁ ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ରହି ଆଡ଼ପ ମଣ୍ଡପରେ ରହି ସବୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। 9 ଦିନ ପର୍ଯ୍ୟନ୍ତ ଏଠାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, କୀର୍ତ୍ତନ, ପ୍ରବଚନ ହୋଇଥାଏ। ଆଜି ସକାଳୁ ସକାଳୁ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହ ପ୍ରଭୁଙ୍କୁ ପହଣ୍ଡି ବିଜେ କରିଥାନ୍ତି। ପ୍ରଥମେ ପ୍ରଭୁ ତାଳଧ୍ୱଜ ପରେ ଦର୍ପଦଳନ, ସବାଶେଷରେ ପ୍ରଭୁ ନନ୍ଦିଘୋଷ ରଥ ଜଗତର ନାଥ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ରଥ ଉପରେ ବିଜେ କରାଯାଏ। ହରିବୋଲ ହୁଳହୁଳି ଘଣ୍ଟ ଘଣ୍ଟାରେ ଫାଟି ପଡ଼ୁଥାଏ ଆଡ଼ପ ମଣ୍ଡପରୁ କର୍ମକ୍ଷେତ୍ର ଅଭିଲା ଛକ ପାଟଣା ସାହି ବଡ଼ଦାଣ୍ଡ ପର୍ଯ୍ୟନ୍ତ। ଶ୍ରଦ୍ଧାରେ ସବୁ ଭକ୍ତମାନେ ଭାବର ସହିତ ତିନି ରଥର ଦଉଡ଼ି ଟାଣି ଟାଣି ବଡ଼ ଆନନ୍ଦୋଲ୍ଲାସରେ ଶ୍ରୀମନ୍ଦିର ବଡ଼ଦାଣ୍ଡ ବା ଅଲିଭା ଛକ ପାଟଣା ସାହି ଶ୍ରୀମନ୍ଦିର ପର୍ଯ୍ୟନ୍ତ।
ମୁଁ ଶ୍ରୀ ନିରାକାର ପଣ୍ଡା, ଆମ ଚୁଡ଼ାକୁଟି ଦହିପୁର ଜଗନ୍ନାଥ କମିଟିର ସମ୍ପାଦକ ଏବଂ ବଡ଼ ପଣ୍ଡା। ଏବଂ ଆଜି ବାହୁଡା଼ଯାତ୍ରା। ଆଜି ବାହୁଡ଼ା ଯାତ୍ରାର ବର୍ତ୍ତମାନ ପହଣ୍ଡି ଚାଲିଛି। ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ପହଣ୍ଡି ସରିଯାଇଛି, ଜଗନ୍ନାଥର ପହଣ୍ଡି ଚାଲିଛି। ଆଉ କିଛି ସମୟ ପରେ ପହଣ୍ଡି ସରି ରଥ ଚଳା ଆରମ୍ଭ ହେବ।
କ'ଣ ସନ୍ଦେଶ ଦେବେ ଆଜି ପବିତ୍ର ବାହୁଡା଼ଯାତ୍ରାରେ?
ଆଜି ପବିତ୍ର ବାହୁଡ଼ା ଯାତ୍ରାରେ ଭଗବାନ ଜଗନ୍ନାଥ ସମସ୍ତଙ୍କର କୃପା କରନ୍ତୁ, ଓଡ଼ିଶାବାସୀ ବା ଓଡ଼ିଶାର ସର୍ବସାଧାରଣଙ୍କର ସୁଖ ସମୃଦ୍ଧି କାମନା କରୁଛୁ।
ଆଜି ଜନ୍ମବେଦୀରୁ ପ୍ରଭୁ ଯାଉଛନ୍ତି ଶ୍ରୀମନ୍ଦିର।
ଆଜି ଜନ୍ମବେଦୀରୁ ଯାଉଛନ୍ତି ଶ୍ରୀମନ୍ଦିର।
ରାଜୀବ ଦାସ, ଘର ନାରାୟଣପୁର, ଦହିପୁର ଗାଁ।
ଆଜି ପବିତ୍ର ବାହୁଡା଼ଯାତ୍ରାରେ କିଭଳି ଭାବରେ ନୀତିକାନ୍ତି ହେଲା, କିଭଳି ଭାବରେ ଯାତ୍ରା ଆରମ୍ଭ ହେଲା?
ଆମର ନବଦିନ ବ୍ୟାପୀ ନାରାୟଣପୁର ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ନୀତିକାନ୍ତି ସହିତ ଭଜନ, କୀର୍ତ୍ତନ ଏବଂ ପ୍ରବଚନ କାର୍ଯ୍ୟକ୍ରମ 9 ଦିନ ବ୍ୟାପୀ ହେଇଥିଲା। ଏବଂ ଆଜି ପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ, ମାନେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ବାହାରି ଶ୍ରୀ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି, ପହଣ୍ଡି ଚାଲିଛି। ଏଠି ଶହ ଶହ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଭକ୍ତ ଭଗବାନଙ୍କର ମିଳନ ଏଠି ଘଟିଛି। ତେଣୁ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଧାମନଗରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।